ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ନାରୀ ସ୍ତନର ଆକାର ଦେଖି ଚିହ୍ନିବାର ସହଜ ଉପାୟ। ନାରୀ କେଉଁ ଲକ୍ଷଣର ଓ ନାରୀ କେଉଁ ଟାଇପ୍ର, ତାହେଲେ ଚାଲନ୍ତୁ ଜାଣିନେବା କିଛି ପଏଣ୍ଟ ନାରୀର। ନାରୀର ସ୍ତନ ଘନ, ଯୁଗଲ, କଠିନ, ସମାନ, ଉନ୍ନତ ହୋଇଥାଏ, ତାହେଲେ ସେ ନାରୀ ସୁଲକ୍ଷଣୀ ଅଟନ୍ତି। ଯେଉଁ ସ୍ତ୍ରୀର ମଧ୍ୟଭାଗ ବହୁତ ଫାଙ୍କା, ସେମାନେ ଚିରଦୁଃଖିନୀ ହୋଇଥାନ୍ତି ଆଉ ସେମାନଙ୍କ ପଛରେ ଦୁଃଖ ଲାଗି ରହିଥାଏ। ଯେଉଁ ନାରୀମାନଙ୍କର ସ୍ତନ ଲୋମହୀନ, ଗୋଲାକାର, ସ୍ଥୂଳ ଓ ସୌନ୍ଦର୍ଯ୍ୟ, ସେହି ନାରୀ ଖୁବ୍ ସୁଲକ୍ଷଣୀ ଅଟନ୍ତି। ସ୍ତ୍ରୀର ସ୍ତନର ଆକାର ଦେଖି ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ ନିରୂପିତ କରାଯାଇପାରିବ। ଗର୍ଭବତୀ ନାରୀର ଡାହାଣ ସ୍ତନ ବାମ ସ୍ତନ ଅପେକ୍ଷା ବେଶୀ ବଡ଼ ହୋଇଥାଏ, ତାହେଲେ ପୁତ୍ର ସନ୍ତାନ ଲାଭ ହୋଇଥାଏ। ପୁଣି ବାମ ସ୍ତନ ଅପେକ୍ଷା ଡାହାଣ ସ୍ତନ ବଡ଼ ହେଲେ କନ୍ୟା ସନ୍ତାନ ପ୍ରାପ୍ତି ହୋଇଥାଏ। ଯେଉଁ ସ୍ତ୍ରୀର ଦୁଇ ସ୍ତନର ମଧ୍ୟଭାଗରେ କମ୍ ଫାଙ୍କା ଅଛି, ସେମାନେ ବହୁତ ଭାଗ୍ୟଶାଳୀ ଓ ସୁଖୀ ହୋଇଥାନ୍ତି। ଯେଉଁ ନାରୀମାନଙ୍କ ସ୍ତନ ମୋଟା ଏବଂ ବିପୁଳ ଆକାର ହୋଇଥାଏ, ଅର୍ଥାତ୍ ବହୁତ ବଡ଼ ହୋଇଥାଏ, ସେମାନେ ଦୁଶ୍ଚରିତ୍ର ହୋଇଥାନ୍ତି। ସ୍ତନର ଚାରିପଟେ କଲା ଓ ସ୍ତନ ଫଟା ଫଟା ଦେଖାଯାଏ, ତେବେ ସେହି ପ୍ରକାରର ନାରୀ ଚିରରୋଗିଣୀ ଓ ଦରିଦ୍ର ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।